ବୃଦ୍ଧାଶ୍ରମ, ଦକ୍ଷତା ବିକାଶ କେନ୍ଦ୍ର, ସ୍ୱତନ୍ତ୍ର ସ୍କୁଲ, ମାନସିକ ବିକାରଗ୍ରସ୍ତଙ୍କ ପାଇଁ ଘର, ପୁନର୍ବାସ କେନ୍ଦ୍ର, ଏଣିକି ଏସବୁ ଗୋଟିଏ କମ୍ପ୍ଲେକ୍ସରେ ମିଳିବ, ଯେଉଁଥିପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ସୋସିଆଲ ସିକ୍ୟୁରିଟି କମ୍ପ୍ଲେକ୍ସ ନିର୍ମାଣ କରାଯିବ। 20ରୁ 25 ଏକର ଜମିରେ ଏହାର ନିର୍ମାଣ କାର୍ଯ୍ୟ ହେବ। ପ୍ରତି ସମନ୍ୱୟ ଭିତ୍ତିଭୂମି ପ୍ରକଳ୍ପ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଏସବୁ କମ୍ପ୍ଲେକ୍ସଗୁଡ଼ିକୁ ନ୍ୟାସନାଲ ଲେବୁଲ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ସମ୍ପ୍ରସାରିତ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ କରାଯିବ। ଏହାପରେ ଆଉ 12ଟି ଜିଲ୍ଲାରେ ଏହାକୁ ନିର୍ମାଣ କରାଯାଇ ଦକ୍ଷତା ବିକାଶ ଦିଗରେ କାମ ଆରମ୍ଭ ହେବ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗଣିତ ଓ ବିଜ୍ଞାନରେ ଦକ୍ଷତା ବିକାଶ ପାଇଁ ଟ୍ରିପୁଲ୍ IT Bengaluru ଏବଂ ଏକ ଘରୋଇ ସଂସ୍ଥା ସହିତ ପାଠ୍ୟ ଉପକରଣ ଯୋଗାଇବାକୁ ଚୁକ୍ତି କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ରାଜ୍ୟର 30ଟି ଜିଲ୍ଲାରେ 30ଟି ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ, ଯାହା ଇଂରାଜୀରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୋଲି କହୁଛନ୍ତି, ତିଆରି ହେବ। ଗୋଟିଏ ଗୋଟିକରେ ପାଖାପାଖି 20ରୁ 25 ଏକର ଜମି ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା ରହିଛି ଏବଂ କିଛି ଜାଗାରେ ସେଇ ଆବଶ୍ୟକତାଟାକୁ କମ୍ ଇଏରେ ମଧ୍ୟ କରାଯାଉଛି।
ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଇଗ୍ନୋ ଏବଂ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନ୍ୟାସନାଲ ଲେବୁଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ରହିଛି। ଓଡ଼ିଶାର ପ୍ରତି ଜିଲ୍ଲାରେ ନ୍ୟାସନାଲ ଲେବୁଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବା ଦ୍ୱାରା ଭିନ୍ନକ୍ଷମ ପିଲାମାନେ ନିଜ ନିଜର ଦକ୍ଷତା ବୃଦ୍ଧି କରିପାରିବେ।
ଓଡ଼ିଶାରେ କୌଣସି ଜାଗାରେ ସେଣ୍ଟ୍ରାଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏପର୍ଯ୍ୟନ୍ତ ସେଟ୍ ଅପ୍ ହେଇନଥିଲା। ତେଣୁ ଯଦି ରାଜ୍ୟ ସରକାର ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି କରନ୍ତି, ଏକ୍ସେଲେନ୍ସର ଅର୍ଥ ହେଉଛି ଯାହାର ଯେଉଁ ଏରିଆରେ ଦକ୍ଷତା ରହିଛି ବା ପାରଦର୍ଶିତା ଅଛି, ସେଇ ପାରଦର୍ଶିତାଟାକୁ ବଢ଼େଇକି ତାକୁ କେମିତି ଗୋଟେ ସର୍ବୋତ୍ତମ ସ୍ଥିତିରେ ନେଇକି ପହଞ୍ଚେଇକି ତା'ର ହାଇଏଷ୍ଟ ହ୍ୟୁମାନ୍ ରିସୋର୍ସଟାକୁ ସେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଦେଶର ପ୍ରଗତି ପାଇଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ନ୍ୟାସନାଲ ଲେବୁଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବ। ଜନ୍ମରୁ 12 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାମାନଙ୍କ ସହିତ ସେମାନଙ୍କ ମାଆମାନଙ୍କ ରହିବା ପାଇଁ 10ଟି ନ୍ୟାସନାଲ ଲେବୁଲ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।